ଅଛି ବେଟା, ଆଉ ଗୋଟେ ପୂଜା ଅଛି ବେଟା, ମୁର୍ଗା ପୂଜା ଅଛି ବେଟା, ଆଉ ଗୋଟେ କେଞ୍ଚା ପୂଜା ଅଛି ବେଟା। ତମକୁ କୋଉଟା ଚଏସ୍ କରିପାରିବ ବେଟା? ମୁଁ ସେଇଟା 35,000 ଟଙ୍କା ଲାଗିବ ବେଟା।
35,000?
ହଁ ବେଟା।
ଏତେ ଟଙ୍କା?
ବେଟା ଭଲ।
ଡିପୋଜିଟ୍ କରିଦେଇଛି ବାବା।
ହଁ ବେଟା, ମୁଁ ପୂଜାରେ ବସିଛି ବେଟା। ହେଲେ ତୁମେ ଗୋଟେ ସାର୍କିଲ କାଟିକି ବସିବ ବେଟା, ମୁଁ ପୂଜାରେ ବସିଛି ତ।
ବାବା, ସର୍କଲ କାଟିକି ବସିବାକୁ ପଡିବ ମତେ?
ହଁ ବେଟା, ସର୍କଲ ତୁମେ କାଟିକି ବସ ବେଟା।
ଆଚ୍ଛା, ହଉ, ଠିକ ଅଛି ବାବା। ବାବା, ମୁଁ ଆଗେ ବସ। ମୁଁ ଏତେ ଥର ଟ୍ରାଏ କଲିଣି, ତାଙ୍କ ଫୋନ ନ ରିସିଭ୍ ଆସିଛି ବାବାଙ୍କ ଫୋନ।
ଲମ୍ବା ହେଇକି କରନ୍ତି ଗୁଡାକ ଦେଖିଲେ ଆଜ୍ଞା, ମୁଁ ATM ଟା ଦେଇଥିଲି। ଆଜ୍ଞା, କିଏ ଦେଖିଲେ? କିଏ ଦେଖିଲେ ଆଜ୍ଞା?
ସାର୍, ଡକ୍ୟୁମେଣ୍ଟ ଗୁଡ଼ା ଟିକେ କଣ ପଠେଇବା?
ଆଧାର କାର୍ଡ, ପାନ୍ କାର୍ଡ ଆଉ ଆପଣ
କଣ ହେଲା ବାବୁ ତମର? କଣ କହିଲ? ହଁ। ସାର୍ ଟିକେ ବ୍ୟସ୍ତରେ ଅଛନ୍ତି ତ, ମୁଁ ଟିକେ କହିଦଉଛି। ଟିକେ ବସ, ଟିକେ ବସ, ମୁଁ କହିଦଉଛି ସାର୍। ATM డబ్బులు పట్టుకెళ్ళిపోయారా? నువ్వు ఆడి ATM ఉంది సార్, మీ ATM పట్టుకెళ్ళిపోయావు, నీ డబ్బులు పోయాయి. ఓకే, ఓకే, చెప్పేస్తాను సార్. ఇక పిల్ల ହେଲାନି, ଯେତେବେଳେ ହେଲାନି, ସେ ଲୁଟେରା ଆଇଥିଲା ସାର୍, ଆର ATM ସିଏ ନେଇଗଲା, ତାର ATM ଆକୁ ଦେଇଦେଲା। ଆଉ ପିନ୍ଟା ସାର୍ ଇଏ ବାହାରିଥିଲା, ଦେଖିଲା ସିଏ, ଆରେ ପଇସା ସବୁ ପୁରା ଉଠିକି ନେଇଯାଇଛି ସାର୍।
ଏବେ ତାଙ୍କ ଗୁଗୁଲ ପେରେ ତାଙ୍କୁ ପାସପୋର୍ଟ ଦରକାର ପରେ ମୋର ପଇସା, ମୁଁ ତାଙ୍କ ଫୋନ କଲେ ବି ଉଠାଉନାହାନ୍ତି ସାର୍। ମୁଁ ବେଶୀ ବ୍ୟସ୍ତ ହେଇଯାଉଛି ସାର୍। ମୋ ମା ବାପା କିଏ ନାହାନ୍ତି, ମୁଁ ଏକୁଟିଆ ଅଛି।
ମୁଁ ଦେଲି। ତାପରେ ଏବେ ଫୋନ୍ କଲା ବେଳକୁ 9ଟା 9 କେତେବେଳେ।
ତମର ପାଠ ପଢା ପିଲା ଏଥିରେ କଣ କରିବ ଯେ କାହାର ଫୁଟିଲା ହେଲେ ତମେ କାହାର ଫୁଟିଲା ହେଲେ ପଠେଇ।
ପାଇଁ ପଇସା ନେଇଗଲା, ତାର ପୁଣି ଦେଖିବା ପାଇଁ ପଇସା ତାର ATM ରୁ। ଆରେ, ଏଇଟା ତ ବହୁତ ଚିନ୍ତାଜନକ କଥା।
ପୁରା ଏବେ
ହଉ, ଠିକ ଅଛି ସରପଞ୍ଚ ବାବୁ, ଆପଣମାନେ ଆରେ ଅଲଗା ଥାନାରେ ବି, ଗାନ୍ଧୀନଗର ଥାନାରେ ବି କେସ୍ ହେଇଛି।
ହଁ ସାର୍, ହେଇଛି ସାର୍। ଯେମିତି ହେଲେ ବି ସେ ଦୁର୍ଦ୍ଦାନ୍ତ ଯାକୁ ଧରିବାକୁ ପଡ଼ିବ ସାର୍, ନଥିଲେ ହଇରାଣ ହେଇଯିବ।
ପେଟ୍ରୋଲିଂ ବଢେଇବା ସବୁ ଆମେ ସବୁ ATM ରେ ସବୁ।
ଭାଇମାନେ, ଆପଣ ଜାଣି ରଖନ୍ତୁ, RBI, SBI ଏବଂ କୌଣସି ଇନ୍ସୁରାନ୍ସ କମ୍ପାନୀ କୌଣସି SMS ରେ ଆପଣମାନଙ୍କୁ କିଛି ଇନଫର୍ମେସନ ମାଗେନି, KYC ଦିଅନ୍ତୁ ନାହିଁ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କୌଣସି SMS କିମ୍ବା ଫୋନ କଲରେ ବିଶ୍ୱାସ ରଖନ୍ତୁ ନାହିଁ। ଏଇ କେସ୍ ପାଇଁ ଆମେ ଗୋଟେ SP ମ୍ୟାଡାମଙ୍କର ତତ୍ତ୍ୱାବଧାନରେ ଗୋଟେ ଛୋଟିଆ ଟିମ୍ କରିଥିଲୁ ଏବଂ ଏମାନଙ୍କୁ ଆମେ ଧରିବାକୁ ସକ୍ଷମ ହୋଇଥିଲୁ।
ଏ ଯେଉଁ ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ତା ଉପରେ ଗୋଟେ ଆୱାରନେସ୍ କଲୁ ଏବଂ ଗୋଟେ ସ୍କ୍ରିପ୍ଟ ପ୍ଲେ କଲୁ। ଏ ସ୍କ୍ରିପ୍ଟ ପ୍ଲେ ଦ୍ୱାରା ଆମର ଜିଲ୍ଲାରେ ଯେଉଁ ଯେଉଁ ସତ୍ୟ ଘଟଣା ହେଇଛି, ଯେଉଁଥିରେ ଲୋକମାନେ ଠକରେ ପଡ଼ିଛନ୍ତି, ସେ ଘଟଣାକୁ ଆମେ ଲାଷ୍ଟ ଗୋଟେ ବର୍ଷରେ ଆନାଲାଇଜ୍ କରିକି ସେଗୁଡ଼ାକ ଆମେ ପ୍ଲେ ମାଧ୍ୟମରେ ଦେଖେଇଲୁ। ଆଉ ବେସିକାଲି ଏବେ କୋରୋନା ଟାଇମ୍ରେ ଏଇଟା ବହୁତ ବଢ଼ିଯାଇଛି। ପ୍ରାୟ ସବୁ ଅଲ୍ଟରନେଟ୍ ଡେ ଆମର ସାଇବର କ୍ରାଇମ୍ ହେଉଛି, ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ହେଉଛି, ଯେଉଁଥିରେ ଲୋକ ଶିକାର ମଧ୍ୟ ହେଉଛନ୍ତି। ନିଜର ATM ପାସୱାର୍ଡ଼ ସେୟାର କରିଦେଉଛନ୍ତି, ନିଜର ATM details, ନିଜର ଅନଲାଇନ୍ ଡିଟେଲ୍ସ, ନିଜର KYC details, even ATM exchange ହେଇଯାଉଛି ବହୁତ ଗୁଡ଼ିଏ ATM କାଉଣ୍ଟରରେ, ଯେଉଁଠି ଏକ୍ସଚେଞ୍ଜ ହେଲା ପରେ ସାଇବର କ୍ରିମିନାଲ ତାଙ୍କର ନେଇକିରି ଟଙ୍କା ନେଇକି ତାଙ୍କ ATMରେ କାଢ଼ିକି ଟଙ୍କା ନେଇକିରି ପଳାଉଛନ୍ତି। କରୋନା ପାଇଁ କିଛି କିଛି ନୂଆ ମଧ୍ୟ ଅନଲାଇନ୍ କ୍ରାଇମ୍ ଆସିଛି, ଯେମିତିକି ଯେଉଁ କିଏ ରିଲେଟିଭ୍ କରୋନାରେ ପଡ଼ିଛି କହିକି ଟଙ୍କା ମାଗୁଛନ୍ତି କି ସାନିଟାଇଜର ଦେବୁ କହିକି ନକଲି ସବଷ୍ଟାଣ୍ଡାର୍ଡ଼ ଜିନିଷ ଗୁଡ଼ାକ ଦେଉଛନ୍ତି, ଟଙ୍କା ନେଇଯାଉଛନ୍ତି ଆଗ। ତାପରେ ବିଭିନ୍ନ ଭ୍ୟାକ୍ସିନ୍ ଆସିଛି ବୋଲିକି ବିଭିନ୍ନ ସାଇଟ୍ ଗୁଡ଼ାକ କ୍ଲେମ୍ କରୁଛନ୍ତି। ତ ବେସିକାଲି ଆମର ଉଦ୍ଦେଶ୍ୟ ଥିଲା କି ଆମେ ଆୱାରନେସ୍ କରୁ ଏବଂ ଲୋକ ଯେମିତି ଠକରେ ନ ପଡ଼ିବେ, ଜେନୁଇନ୍ ଆଉ ଫେକ୍ କଲ୍ ଗୁଡ଼ାକ ବୁଝିପାରିବେ, ଜେନୁଇନ୍ ଆଉ ଫେକ୍ ଆକାଉଣ୍ଟ ଭିତରେ ଡିଫରେନ୍ସ କରିପାରିବେ, ସେଟା ଆୱାରନେସ୍ କରିବାର ଆମର ଉଦ୍ଦେଶ୍ୟ।